ଆସିଲା ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଏବଂ ପରିଚାଳନା ଅଧ୍ୟାଦେଶ। ଅଧ୍ୟାଦେଶ ନେଇ ଆଇନ ବିଭାଗ ଗେଜେଟ ନୋଟିଫିକେସନ ଜାରି କରିଛି। ସବୁ ନୂଆ ଏବଂ ପୁରୁଣା ଆପାର୍ଟମେଣ୍ଟ ପାଇଁ ଲାଗୁ ହେବ ଅଧ୍ୟାଦେଶ। ଏହା ଉଭୟ ଫ୍ରି ଏବଂ ଲିଜ୍ ହୋଲ୍ଡ ଜମିରେ ନିର୍ମିତ ଆପାର୍ଟମେଣ୍ଟ ପାଇଁ ଲାଗୁ ହେବ। ପ୍ରକଳ୍ପର 50% କିମ୍ବା 7ଟି ଘର ବୁକ୍ ହୋଇଥିଲେ ଆସୋସିଏସନ ଗଠନ ହୋଇପାରିବ। ଗୋଟିଏ ପ୍ରକଳ୍ପ ପାଇଁ ଗଠନ ହେବ ଗୋଟିଏ ଆସୋସିଏସନ ଏବଂ ସବୁ ଆପାର୍ଟମେଣ୍ଟ କ୍ରେତା ଆସୋସିଏସନର ସଦସ୍ୟ ହେବାକୁ ବାଧ୍ୟ। ତେବେ ଯେଉଁଭଳି ଆପଣ ଶୁଣୁଛନ୍ତି ଯେ ଆସିଲା ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଏବଂ ପରିଚାଳନା ଅଧ୍ୟାଦେଶ। ଅଧ୍ୟାଦେଶ ନେଇ ଆଇନ ବିଭାଗର ଗେଜେଟ ନୋଟିଫିକେସନ ଜାରି କରାଯାଇଛି। ସବୁ ନୂଆ ଆଉ ପୁରୁଣା ଆପାର୍ଟମେଣ୍ଟ ପାଇଁ ଲାଗୁ ହେବ ଏହି ଅଧ୍ୟାଦେଶ। ଏହା ଉଭୟ ଫ୍ରି ଏବଂ ଲିଜ୍ ହୋଲ୍ଡ ଜମିରେ ନିର୍ମିତ ଆପାର୍ଟମେଣ୍ଟ ପାଇଁ ଲାଗୁ ହେବ। ପ୍ରକଳ୍ପର 50% କିମ୍ବା 7ଟି ଘର ବୁକ୍ ହୋଇଥିଲେ ଆସୋସିଏସନ ଗଠନ ହୋଇପାରିବ। ଗୋଟିଏ ପ୍ରକଳ୍ପ ପାଇଁ ଗଠନ ହେବ ଗୋଟିଏ ଆସୋସିଏସନ ଏବଂ ସବୁ ଆପାର୍ଟମେଣ୍ଟର କ୍ରେତା ଆସୋସିଏସନର ସଦସ୍ୟ ହେବାକୁ ବାଧ୍ୟ। ବହୁ ବାଦ ବିବାଦ ପରେ ରାଜ୍ୟ ସରକାର ଏହି ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଏବଂ ପରିଚାଳନା ଅଧ୍ୟାଦେଶ 2023କୁ ଆଣିଛନ୍ତି। ଯଦି ଦେଖିବା ତେବେ ଏଥିରେ ସ୍ପଷ୍ଟ କରାଯାଇଛି ଯେ ଅଧ୍ୟାଦେଶ ପୂର୍ବରୁ ଏବଂ ପରେ ନିର୍ମାଣ ହୋଇଥିବା ସବୁ ଆପାର୍ଟମେଣ୍ଟ କ୍ଷେତ୍ରରେ ଏ ନିୟମ ଲାଗୁ ହେବାକୁ ଯାଉଛି। ଯେକୌଣସି କାର୍ଯ୍ୟ ପାଇଁ ଆପାର୍ଟମେଣ୍ଟ ନିର୍ମାଣ ହୋଇଥିଲେ ମଧ୍ୟ ସେସବୁ ଏ ଅଧ୍ୟାଦେଶ ଭିତରକୁ ଆସିବ। ଡିଏସ୍ ତ୍ରିପାଠୀ, ଅଧ୍ୟକ୍ଷ କ୍ରେଡାଇର, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ତ୍ରିପାଠୀ, ୟାକୁ ସ୍ୱାଗତ କରିବେ, କାହିଁକିନା 2022ଠୁ ପାଖାପାଖି ଫ୍ଲାଟ୍ କିଣାବିକା ଉପରେ ଏକ ପ୍ରକାର ରୋକ ଲାଗିଥିଲା, କିନ୍ତୁ ଏବେ ପୁଣି ଥରେ ସକ୍ରିୟ ହେବ ବା ଫ୍ଲାଟ୍ ଗୁଡ଼ିକ ବିକ୍ରି ହୋଇପାରିବ। ଶ୍ରୀଯୁକ୍ତ ତ୍ରିପାଠୀ, ମୋତେ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ତ୍ରିପାଠୀ?
ହ୍ୟାଲୋ।
ମୋତେ ଶୁଣିପାରୁଛନ୍ତି କି?
ହ୍ୟାଲୋ।
ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ଘଟୁଛି, ପ୍ରଥମେ ତାକୁ ସଜାଡ଼ୁଛୁ, ତାପରେ ଆମେ ଫେରୁଛୁ ଡିଏସ୍ ତ୍ରିପାଠୀଙ୍କ ପାଖକୁ, କ୍ରେଡାଇର ଅଧ୍ୟକ୍ଷ। ତେବେ ଯାହା ଆପଣ ଦେଖୁଛନ୍ତି ଯେ ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ଏକ ପ୍ରକାର ବାଟ ଫିଟିଲା, କାହିଁକିନା ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଏବଂ ପରିଚାଳନା ଅଧ୍ୟାଦେଶ ଆଣିଲେ ରାଜ୍ୟ ସରକାର। ଯଦି ଆପାର୍ଟମେଣ୍ଟରେ ଅତି କମ୍ରେ 7 ଜଣ ଫ୍ଲାଟ୍ ବୁକିଂ କରିଥିବେ ତାହେଲେ ଆସୋସିଏସନ ଗଠନ ହୋଇପାରିବ, କିମ୍ବା ପୁରା ପ୍ରୋଜେକ୍ଟର ଯଦି 50% ମଧ୍ୟ ବିକ୍ରି ହୋଇଥିବ ତାହେଲେ ଆସୋସିଏସନ ଗଠନ କରାଯାଇପାରିବ। ବାଇଲ ଅନୁସାରେ ଆସୋସିଏସନ ପାଇଁ ନିର୍ବାଚନ ବି କରାଯିବ। ଏ ଆଇନର ଧାରା 25 ଅନୁସାରେ ଜଣେ ଆପେଲେଟ୍ ଅଥରିଟି ମଧ୍ୟ ନିଯୁକ୍ତ ହେବେ। ତାଙ୍କ ନିକଟରେ ବିଭିନ୍ନ ଅଭିଯୋଗ ସଂକ୍ରାନ୍ତରେ ଶୁଣାଣି ହୋଇପାରିବ। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ କରିବେ ୟାକୁ?
ହଁ, ନିଶ୍ଚୟ। ଆମେ ଯାହା ବି ଏଇଟା ନୂଆ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ବହୁତ ବର୍ଷ ଉପରରୁ ବ୍ୟାନ୍ ହେଇକି ଥିଲା, ସୋ ଏଟା ଅର୍ଡିନାନ୍ସ ଏବେ ଆସିଛି ଆଣ୍ଡ ଆଶା କରୁଛୁ କି ହାଇକୋର୍ଟରେ ଏଟା ପ୍ରଡ୍ୟୁସ୍ କଲା ପରେ ଯାହା ବି ବ୍ୟାନ୍ ରେଜିଷ୍ଟ୍ରେସନ ଉପରେ ଲାଗିଥିଲା, ସେଟା ଆଗେନ୍ ଅନରେବଲ ହାଇକୋର୍ଟ ତାକୁ ଏଲାଉ କରିଦେବେ। ଆମ ରିଅଲ ଏଷ୍ଟେଟ୍ ଇଣ୍ଡଷ୍ଟ୍ରି ଏଣ୍ଟାୟାର ଗୋଟେ ଫାଇନାନ୍ସିଆଲ ଷ୍ଟ୍ରେସ୍ରେ ଥିଲା ବହୁତ ଦିନ ଧରି, ସୋ ଏଟା ଗୋଟେ ସମାଧାନ ବାହାରିବ।
ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଆମେ ଦେଖିବା ତେବେ ରେଜିଷ୍ଟ୍ରେସନ କେଉଁଠି ହେବ ତାର କୌଣସି କ୍ଲାରିଫିକେସନ ନାହିଁ ଏକ, ଏବଂ ଦ୍ୱିତୀୟରେ ଯେଉଁଭଳି ଭାବେ କୁହାଯାଇଛି 7ଟି ଫ୍ଲାଟ୍ ବିକ୍ରି ହୋଇଥିଲେ ମଧ୍ୟ ଆସୋସିଏସନ ଗଠନ କରାଯାଇପାରିବ, ୟାକୁ ନେଇ ଆପଣଙ୍କର ମତାମତ କ'ଣ?
ନାଇଁ, ଏଇଟା ଯୋଉଟା ଅର୍ଡିନାନ୍ସ ବେସିକାଲି ଯୋଉଟା ଅନରେବଲ ହାଇକୋର୍ଟ ବି ଯାହା ଅର୍ଡର କରିଥିଲେ, କାହିଁକି ୟାର ପ୍ରୋଭିଜନ ନଥିଲା, ସୋ ଆମ ରେରା ଆକ୍ଟ ଆସିଲା, ରେରା ଆକ୍ଟକୁ କମ୍ପ୍ଲାଏଣ୍ଟ ୱିଥ୍ ଗୋଟେ ଏଇଟା ଫର୍ମ କରିବା ପାଇଁ କହିଥିଲେ, Apartment Ownership and Management Bill ଯାହା ଆସିଛି। କିନ୍ତୁ ଏଇଥିରେ ଦେଖାଯାଇଛି କି ଏଟା କିଛି କନଫ୍ୟୁଜନ ରହୁଛି, ୟା ଭିତରେ ବି କିଛି ତ୍ରୁଟି ଅଛି, ଯୋଉଥିକି ମୋର ଦେନ୍ ରେରା ଆକ୍ଟ ଅନୁସାରେ ମୋର ଦେନ୍ 50% ପ୍ରୋଜେକ୍ଟ ବୁକିଂ ହେଲା ପରେ
ଅକୁପେନ୍ସି ସାର୍ଟିଫିକେଟ୍ ସାର୍ ପାଇବା ଭିତରେ 3 ମାସ ଭିତରେ ଆପଣ କ୍ରେତାଙ୍କୁ ହସ୍ତାନ୍ତର କରିବେ ଘର।
ହଁ, ସେଇଟା ତ ଥିଲା, ବଟ୍ ଏଠି ଗୋଟେ କ୍ଲାଉଜ ଲଗେଇଦେଲେ କି ସେଭେନ ଆପାର୍ଟମେଣ୍ଟ ବି ବୁକିଂ ହେଲା ପରେ ଗୋଟେ ମ୍ୟାଣ୍ଡେଟରୀ କ୍ଲାଉଜ ଲଗେଇଦେଲେ କି which ever is higher. ତ ସେଇଟା ଗୋଟେ ଧରନ୍ତୁ କି ବିଗ୍ ପ୍ରୋଜେକ୍ଟ ହଉଛି, 400-500 ୟୁନିଟ୍ର ପ୍ରୋଜେକ୍ଟ ହଉଛି, ସେଠି ସାତଟା ଫ୍ଲାଟ୍ କରିକିରି ଗୋଟେ ଇମିଡିଏଟଲି ଗୋଟେ ଆଲଟେଜ ଅଫ୍ ଆସୋସିଏସନ ଫର୍ମ କରିବେ, ସୋ ଏଟା ଡିଫିକଲ୍ଟି ହବ। ଏଟା ଗୋଟେ ରେରା ଆକ୍ଟ ଯୋଉଟା କହୁଛି ତାକୁ ନ ଆଖିରେ ରଖିକିରି ଏଟା ଗୋଟେ ମ୍ୟାଣ୍ଡେଟରୀ କ୍ଲାଉଜ କରାଯାଇଛି।
ଆଚ୍ଛା, ଓକେ, ଆଗକୁ ତାହେଲେ କ୍ରେଡାର ୟା ଉପରେ ଆଭିମୁଖ୍ୟ କ'ଣ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଡିଏସ୍ ତ୍ରିପାଠୀ ଆମ ସହିତ ଆଲୋଚନା କରିବା ପାଇଁ।